ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଦକ୍ଷିଣ ଓଡ଼ିଶାର ରେସିପି ପୁଡ଼ି ତିଆରି କରିବା ପାଇଁ ଯାଉଛି। ଏ ପୁଡ଼ି ବହୁତ କାମରେ ବ୍ୟବହାର କରାହୁଏ, ଯେମିତିକି ବିନା ପିଆଜ ରସୁଣର ତରକାରୀରେ ପୁଡ଼ି ପକାଇ ରୋଷେଇ କଲେ ତାର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥାଏ। ଇଡଲି, ଦୋସା ବା ଚକୁଳିରେ ପୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଖାଇଲେ ବହୁତ ଭଲ ଲାଗେ। ଗରମ ଭାତରେ ଗୁଆ ଘିଅ କିମ୍ବା ଅସଲି ରାଶି ତେଲ ପକାଇ ଅଳ୍ପ ଟିକେ ଲୁଣ ପୁଡ଼ିରେ ପକାଇ ଭାତରେ ଗୋଳେଇ ଖାଇଲେ ବହୁତ ଭଲ ଲାଗେ। ଆଜି ମୁଁ ସେଇ ପୁଡ଼ି ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଡ଼ି ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ବିରି ଡାଲି, ବୁଟ ଡାଲି, ଲାଲ ଶୁଖିଲା ଲଙ୍କା, ରାଶି, ଜିରା, ମେଥି, ପାନମଧୁରୀ, ଧନିଆ ଆଉ ହିଙ୍ଗୁ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଡ଼ିର ସବୁ ସାମଗ୍ରୀ ଭାଜିଦେବା। ପୁଡ଼ିର ସବୁ ସାମଗ୍ରୀ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା ଆଉ ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ 2 କପ୍ ବିରି ଡାଲିକୁ ପକାଇ ଡ୍ରାଏ ଫ୍ରାଏ କରିଦେବା। ପୁଡ଼ିର ସବୁ ସାମଗ୍ରୀ ଆମେ ଡ୍ରାଏ ଫ୍ରାଏ କରିବା। ଗ୍ୟାସକୁ ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବିରି ଡାଲିକୁ ଆମେ ଭାଜିବା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିରି ଡାଲି ବାଦାମୀ କଲର୍ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବିରି ଡାଲିକୁ ନେଇ ଗୋଟେ ଥାଳିରେ କାଢ଼ିଦେବା। ସେମ୍ କଢ଼େଇରେ ଆମେ ବୁଟ ଡାଲିକୁ ଭାଜିଦେବା। ମେଜରମେଣ୍ଟ କପ୍ରେ 1.5 କପ୍ ବୁଟ ଡାଲି। ବୁଟ ଡାଲିକୁ ବି ଆମେ ଡ୍ରାଏ ଫ୍ରାଏ କରିଦେବା। ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ପୁଡ଼ିର ସବୁ ସାମଗ୍ରୀ ଆମେ ଭାଜିବା ଟାଇମ୍ରେ ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ଆମେ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବୁଟ ଡାଲି ଭଜା ହେଇଗଲା। ଏବେ ଆମେ ସେମ୍ ଥାଳିରେ କାଢ଼ିଦେବା। ଏବେ ଆମେ ଧନିଆକୁ ଭାଜିଦେବା। ମେଜରମେଣ୍ଟ କପ୍ରେ 1/4 କପ୍ ଧନିଆ। ଧନିଆକୁ ବି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଧନିଆ ଭଜା ହେଇଗଲା। ଏବେ ଧନିଆ ଭଜାକୁ ବି କାଢ଼ିଦେବା। ଏବେ ଆମେ ରାଶିକି ଭାଜିଦେବା। ମେଜରମେଣ୍ଟ କପ୍ରେ 1/4 କପ୍ ରାଶି। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ରାଶିକୁ ଭାଜିଦେବା। ରାଶି ବାଦାମୀ କଲର୍ ହେଇଗଲା। ଏବେ ରାଶିକୁ ବି ଆମେ କାଢ଼ିଦେବା। 2 ଟେବୁଲ ସ୍ପୁନ୍ ପାନମଧୁରୀକୁ ବି ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ପାନମଧୁରୀ ଭଜା ହେଇଗଲା। ଏବେ ଆମେ ପାନମଧୁରୀକୁ ବି କାଢ଼ିଦେବା। ଏବେ ଆମେ 2 ଟେବୁଲ ସ୍ପୁନ୍ ଜିରାକୁ ଭାଜିଦେବା। ଜିରାର ବି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଜିରା ଭଜା ବି ହେଇଗଲା। ଏବେ ଆମେ ଜିରାକୁ ବି କାଢ଼ିଦେବା। 1.5 ଟେବୁଲ ସ୍ପୁନ୍ ମେଥିକୁ ବି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ମେଥି ଭଜା ହେଇଗଲା। ଏବେ ମେଥିକୁ ବି କାଢ଼ିଦେବା। ମେଜରମେଣ୍ଟ କପ୍ରେ ହାଫ୍ କପ୍ ଶୁଖିଲା ଲଙ୍କାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଶୁଖିଲା ଲଙ୍କା ବି ଭାଜି ହେଇଗଲା। ଏବେ ଆମେ ଶୁଖିଲା ଲଙ୍କାକୁ ବି କାଢ଼ିଦେବା। ଗୋଟେ ଚୁଟକି ହିଙ୍ଗୁ କୁ ଗରମ କରେଇରେ ପକାଇ ଭାଜିଦେବା। ଗ୍ୟାସ୍ ଲଗେଇବାନି, ଗରମ କରେଇରେ ହିଙ୍ଗୁ ଭଜା ହେଇଯିବ। ମୁଁ ତ ଷ୍ଟ୍ରଙ୍ଗ ବାଲା ହିଙ୍ଗୁ ନେଇଛି, ସେଥିପାଇଁ ଗୋଟେ ଚୁଟକି ହିଙ୍ଗୁ ପକାଉଛି। ଆପଣଙ୍କ ପାଖେ ଯଦି କମ୍ ଷ୍ଟ୍ରଙ୍ଗ ହିଙ୍ଗୁ ଥିବ, ତେବେ 2 ଚୁଟକି ବି ହିଙ୍ଗୁ ପକାଇ ପାରିବେ। ହିଙ୍ଗୁ ଭଜା ହେଇଗଲା।
ଏବେ ହିଙ୍ଗୁକୁ ବି ଆମେ କାଢ଼ିଦେବା। ପୁଡ଼ି ସାମଗ୍ରୀ ସବୁ ଭଜା ହେଇଗଲା। ଏବେ ପୁଡ଼ି ସାମଗ୍ରୀ ବହୁତ ଗରମ ଅଛି, ଏମିତି ଆମେ ଖେଳେଇ ଦେବା, କିଛି ସମୟ ବାହାରେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ପୁଡ଼ି ସାମଗ୍ରୀ ଥଣ୍ଡା ହେଇଗଲା। ଏବେ ଆମେ ଗ୍ରାଇଣ୍ଡ କରିଦେବା। ପୁଡ଼ି ସାମଗ୍ରୀ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ପୁଡ଼ି ସାମଗ୍ରୀ ପକାଇ ଗ୍ରାଇଣ୍ଡ କରିଦେବା। ଆମେ ବେଶୀ ପୁଡ଼ି ସାମଗ୍ରୀ ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡ କଲେ ଚିକଣ ହେବନି। ଅଳ୍ପ ଅଳ୍ପ ପୁଡ଼ି ସାମଗ୍ରୀ ପକାଇ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କଲେ ପୁଡ଼ି ପାଉଡ଼ର ଭଲ ଭାବରେ ଚିକଣ ହେବ। ପୁଡ଼ି ସାମଗ୍ରୀ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଡ଼ି ପାଉଡ଼ର ଏମିତି ଚିକଣ କରି ଆମେ ଗ୍ରାଇଣ୍ଡ କରିବା। ଏବେ ପୁଡ଼ି ପାଉଡ଼ରକୁ ନେଇ ଥାଳିରେ କାଢ଼ିଦେବା। ଏମିତି ଆମେ ସବୁ ପୁଡ଼ି ସାମଗ୍ରୀକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପୁଡ଼ି ସାମଗ୍ରୀ ଗ୍ରାଇଣ୍ଡ ହେଇଗଲା। ଏମିତି ଆମେ ଚିକଣ କରି ପୁଡ଼ି ପାଉଡ଼ର ତିଆରି କରିବା। ପୁଡ଼ି ପାଉଡ଼ର ବହୁତ ଗରମ ଅଛି। ଏବେ ଆମେ ପୁଡ଼ି ପାଉଡ଼ରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରୀ ପାଉଡ଼ର ଥଣ୍ଡା ହେଇଗଲା। 8ରୁ 10 ଘଣ୍ଟା ଲାଗିଲା ପୁରୀ ପାଉଡ଼ର ଥଣ୍ଡା ହେବା ପାଇଁ। ଏବେ ପୁଡ଼ି ପାଉଡ଼ରକୁ ଆମେ ଷ୍ଟୋର କରିଦେବା। ମୁଁ ଗୋଟେ ପ୍ଲାଷ୍ଟିକ୍ ବୋତଲ ନେଇଛି। ପ୍ଲାଷ୍ଟିକ୍ ବୋତଲରେ ମୁଁ ପୁଡ଼ି ପାଉଡ଼ରକୁ ରଖୁଛି। ଆପଣମାନେ କାଚ ବୋତଲ କିମ୍ବା ଏୟାର ଟାଇଟ୍ ବକ୍ସରେ ବି ରଖିପାରିବେ। 2ରୁ 3 ମାସ ପର୍ଯ୍ୟନ୍ତ ପୁଡ଼ି ପାଉଡ଼ର ରହିବ, କିଛି ଖରାପ ହେବନି। ଫ୍ରିଜରେ ବି ରଖିବା ଦରକାର ନାହିଁ, ବାହାରେ ରଖିଲେ ବି ପୁଡ଼ି ପାଉଡ଼ର କିଛି ଖରାପ ହେବନି। ଆମେ ଅଳ୍ପ ଟିକେ ପୁଡ଼ି ପାଉଡ଼ର ବାହାରେ କାଢ଼ି ତାହିଁରେ ଲୁଣ ପକାଇ ମିଶାଇକି ରଖିବା, ଦୋସା, ଇଡ଼ଲି ବା ଚକୁଳି ଖାଇବା ପାଇଁ ବା ଗରମ ଭାତରେ ପକାଇ ଖାଇବା ପାଇଁ। ସବୁ ପୁଡ଼ିରେ ଆମେ ଲୁଣ ପକାଇଦେଲେ ପୁଡ଼ି ଖରାପ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ବାହାରେ କାଢ଼ି ଆମେ ଲୁଣ ପକାଇ ୟୁଜ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଡ଼ି ତିଆରି ହେଇଗଲା। ପୁଡ଼ି ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନକୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।